हम लोग बहुत एक्साइटेड है। हम लोगों ने एक जैसी ड्रेस ली है अपने पूरे family, husband, wife and baby के लिए। वहाँ पे अरेंजमेंट है, डीजे नाइट है, अच्छे अच्छे कुछ आर्टिस्ट उन्होंने बुलाया है।
ଆଉ 2 ଦିନ ପରେ ଆସୁଛି ନୂଆବର୍ଷ। ଏଥିପାଇଁ ସବୁଆଡ଼େ ଖେଳିଯାଇଛି ଉତ୍ସବର ମାହୋଲ। ତେବେ ପୁରୀରେ ନୂଆବର୍ଷ ପାଳିବା ପାଇଁ ଏବେଠାରୁ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ବଡ଼ ବଡ଼ ହୋଟେଲଠାରୁ ଆରମ୍ଭ କରି କ୍ଲବ୍ ଓ ରେଷ୍ଟୁରାଣ୍ଟଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହୋଇପଡ଼ିଛି ପ୍ରସ୍ତୁତି। ମ୍ୟୁଜିକାଲ ଲାଇଟ୍, ଡିଜେ ଓ ବଲିଉଡ ତାରକାଙ୍କ ଉପସ୍ଥିତିରେ ଜିରୋ ନାଇଟ୍ର ମଜା ନେବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ପୁରୀବାସୀ ଓ ପର୍ଯ୍ୟଟକ।
31st ପାଇଁ ତ ଅଲରେଡ଼ି ଆମର ଇଭେଣ୍ଟ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ମାନେ ପ୍ରିପାରେସନ୍ ଅଲରେଡ଼ି ଆପଣ ଦେଖିପାରୁଥିବେ ମୋ ପଛପଟେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆମର 31st ପାଇଁ। ଏ ବର୍ଷ ପୁରୀର ସବୁଠୁ ବଡ଼ ଇଭେଣ୍ଟ ଆମ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ତରଫରୁ ଆୟୋଜନ କରାଯାଇଛି, ଯେଉଁଟାକି ବିଗ୍ ଟର୍ନ 2024। ଏଥିର ମୁଖ୍ୟ ଆକର୍ଷଣ ଅଛନ୍ତି କୋଲକାତା ଡ୍ୟାନ୍ସ ଟ୍ରୁପ୍, ଫାୟାର ଆକ୍ଟ, ମିକା ସିଂର ଦେଶୀ ହଷ୍ଟଲର ବ୍ୟାଣ୍ଡ ଆଉ ଡିଜେସ୍। ଆଉ ସେଥିପାଇଁ ଏଇନେ ଯୁବପିଢ଼ି ଅତ୍ୟଧିକ ପଞ୍ଜାବୀ ଟ୍ରାକ୍ରେ ନାଚୁଛନ୍ତି, ପଞ୍ଜାବୀ ଟ୍ରାକ୍ରେ ଝୁମୁଛନ୍ତି। ତ ତାକୁ ଆଖି ଆଗରେ ରଖିକି ଆମେ ସେଥିପାଇଁ ଦିଲ୍ଲୀରୁ ଦେଶୀ ହଷ୍ଟଲର ବ୍ୟାଣ୍ଡ ମଗେଇଛୁ, ଯେଉଁମାନଙ୍କୁ ରାତି ସାରା ଲୋକଙ୍କୁ ସେମାନେ ଝୁମେଇବେ, ନଚେଇବେ। ତା ସହିତ ମୁଁ ତ ଆପଣ ଜାଣିଥିବେ, ମୁଁ ତ ଡିଜେ, ମୁଁ ବି ଅଛି ଆପଣଙ୍କ ସହିତ। ଆପଣମାନେ ଆସନ୍ତୁ ସପରିବାର ସହିତ, ଏଠି ବହୁତ ସାରା ମଜାମସ୍ତି କରିବା, 2023କୁ ଭଲରେ ଭଲରେ ବିଦାୟ ଦେବା, 2024କୁ ସ୍ୱାଗତ କରିବା। ଆଉ ସେଥିପାଇଁ ଆମେ ଆଖି ଦୃଷ୍ଟିରେ ରଖିକି ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଆଉ ଆମର ଟିକେଟ୍ ପ୍ରାଇସ୍ ନର୍ମାଲ୍ ଅଛି, 3999 ଅଛି। ଯଦି ଆପଣ ନେଉଛନ୍ତି ତ ଆମେ ଏମିତି ବି ଡିସକାଉଣ୍ଟ ବି ଦେଉଛୁ 500 ପର୍ ଟିକେଟ୍ରେ। ତ ସେ ତା ସହିତ ଆମର ଇନକ୍ଲୁଡ଼ିଂ ଫୁଡ଼୍ ରହୁଛି, ଷ୍ଟାର୍ଟର ରହୁଛି, ମେନ୍ କୋର୍ସ ରହୁଛି, ବହୁତ ସାରା ଜିନିଷ ଅଛି। ଭେଜ୍ ନନ୍ଭେଜ୍ର ଆଇଟମ୍ ବି ରଖାହେଇଛି। ତ ସେଥିପାଇଁ ଆମେ 700 ଲୋକଙ୍କୁ ଦେଖିକି ଆମେ ସେଥିପାଇଁ ଅଲରେଡ଼ି ଆୟୋଜନ ଷ୍ଟାର୍ଟ କରିସାରିଲୁଣି। ତ ଷ୍ଟାର୍ଟିଂରୁ ଆମର ଡ୍ୟାନ୍ସ ଟ୍ରୁପ୍ ରହୁଛି, ସେକେଣ୍ଡ ଫେଜ୍ରେ ଆମେ ରଖିଛୁ ବ୍ୟାଣ୍ଡ, ଥାର୍ଡ଼ ଫେଜ୍ରେ ଅଛି ଡିଜେ, ତାପରେ ଫାୟାର ଆକ୍ଟ ଅଛି, ବହୁତ ସାରା ଏମିତି ଏଣ୍ଟରଟେନମେଣ୍ଟ ଅଛି, ଯେଉଁଟାକି ଆପଣ ଆସିଲେ ଜାଣିପାରିବେ।
କେବଳ ନାଚ ଗୀତ ନୁହେଁ, ତା ସହିତ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଖାଦ୍ୟ ପାନୀୟର ଆସର ସହିତ 2023କୁ ବିଦାୟ ଦେବେ ପୁରୀବାସୀ।
हम लोग बहुत एक्साइटेड है। हम लोगों ने एक जैसी ड्रेस ली है अपने पूरे family, husband, wife and baby के लिए। वहाँ पे अरेंजमेंट है, डीजे नाइट है, अच्छे अच्छे कुछ आर्टिस्ट उन्होंने बुलाया है। उसके बाद आरजेज आए हैं, तो बस वहीं पे डांस करना है, अच्छे अच्छे खाना खाना है और पार्टी करना है, और क्या है, बाबू को भी इंजॉय कराना है।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।